ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପାର୍ଟି କାର୍ଯ୍ୟାଳୟରେ ଦଳୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଥିଲେ ସବୁ ନେତା ଏବଂ କର୍ମୀ। ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ସହପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରବାଦ, ରାଷ୍ଟ୍ରୀୟ ଏକତା, ଗଣତନ୍ତ୍ର, ମୂଲ୍ୟବୋଧ ଭିତ୍ତିକ ରାଜନୀତି, ଗାନ୍ଧୀବାଦ ଦୃଷ୍ଟିକୋଣ ଉପରେ ଆଧାରିତ ସାମାଜିକ ଏବଂ ଆର୍ଥିକ ସମତା, ସକାରାତ୍ମକ ପନ୍ଥା, ନିରପେକ୍ଷତା ଦଳକୁ ଦଳ ଫୋକସ୍ କରିଛି। ବିଜେପି ପାଇଁ ବହୁ କର୍ମୀ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି ବୋଲି ଦଳୀୟ ନେତା କହିଛନ୍ତି।
ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସରେ ମୁଁ ଓଡ଼ିଶାର ଏବଂ ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, 4.5 କୋଟି ଓଡ଼ିଆ ଲୋକଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଭାରତୀୟ ଜନତା ପାର୍ଟିର ଯେଉଁ ମୂଳ ବିଚାର, "Nation first, then party, then self", ଇଏ ପ୍ରମାଣିତ କରିଛି। ଏ ଆଗାମୀ ଦିନରେ ଜନତାଙ୍କର, ଓଡ଼ିଶାବାସୀଙ୍କର ଜନସମର୍ଥନ ପାଇଲେ ନିଶ୍ଚିତ ରୂପେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରି ପୂର୍ବ ଭାରତରେ ପ୍ରତିଷ୍ଠା କରିବା ପାଇଁ ଆଜି ଦିନରେ ସମସ୍ତ କର୍ମକର୍ତ୍ତାମାନଙ୍କ ଉପରେ ଏ ସଂକଳ୍ପର ଦିନ ହେଉ, ଏହା ଆଶା କରୁଛି।